ସମସ୍ତଙ୍କୁ ମୋ ନମସ୍କାର। ଚାଲନ୍ତୁ, ଆଜି ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପେଡ଼ାଗୋଜିର, ଓଡ଼ିଆ ପେଡ଼ାଗୋଜିର କିଛି କୋଶ୍ଚିନ୍ କରିବା। 20ଟା କୋଶ୍ଚିନ୍ କରିବା। ଆପଣମାନେ କେତେ କୋଶ୍ଚିନ୍, ମାନେ 20ରୁ 20 ରଖୁଛନ୍ତି କି କେତେ କ'ଣ ରଖୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିବେ। ଠିକ୍ ଅଛି? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଅଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଦିଅନ୍ତୁ କୋଶ୍ଚିନ୍ ଗୁଡ଼ାକ କେମିତି ହେଇଛି। ସବୁଠୁ ମାନେ ଏଗୁଡ଼ା କଲେକ୍ସନ୍, ମାନେ ପୂର୍ବ ଏ ବର୍ଷର କୋଶ୍ଚିନ୍ ଆଉ ସିଟେଟ୍ କୋଶ୍ଚିନ୍ ସବୁର କଲେକ୍ସନ୍ ହେଇଛି ଏଇଟା। ଆପଣ ଦେଖିକି ନିଶ୍ଚିତ ଯାଆନ୍ତୁ ପରୀକ୍ଷାକୁ ଦେବାକୁ। ପରୀକ୍ଷା ତ ବହୁତ ଆଉ କମ୍ ଦିନ ଅଛି। ଆପଣ ନିଶ୍ଚିତ ଦେଖିକି ଯାଆନ୍ତୁ, କାରଣ ଓଡ଼ିଆ, ଇଂଲିଶ ପେଡ଼ାଗୋଜି, ଓଡ଼ିଆ ପେଡ଼ାଗୋଜି ଆଉ ପେଡ଼ାଗୋଜି ଏଇଟା ହିଁ ଆପଣଙ୍କୁ ହେଲ୍ପ କରିବ ମାର୍କ ଆଣିବା ପାଇଁ। ଠିକ୍ ଅଛି, ଚାଲନ୍ତୁ କୋଶ୍ଚିନ୍ ଷ୍ଟାର୍ଟ କରିବା। ଚାରୋଟି ଶିକ୍ଷଣ କୌଶଳ ମଧ୍ୟରୁ ସବୁଠାରୁ କଠିନ କୌଶଳ କେଉଁଟା? ଏଇଟା କୌଶଳ, ସବୁଠାରୁ କଠିନ କୌଶଳ କେଉଁଟା? ଦେଖନ୍ତୁ, ଆପଣ ଜାଣିଛେ LSRW, ମାନେ listening, speaking, reading, writing. Last ଯେଉଁଟା ଅଛି, ସେଇଟା ସବୁଠାରୁ କଠିନ କୌଶଳ। ପ୍ରଥମ ସୋପାନ ଥରେ ଥରେ ପଚାରିଦିଏ ଶ୍ରବଣ କୌଶଳ। ୟାର ଚାରିଟା କୌଶଳ ମଧ୍ୟରୁ ଦ୍ୱିତୀୟ ସୋପାନ କେଉଁଟା ପଚାରିଦେବ, ଆପଣ ଲେଖିଦେବେ ସ୍ପିକିଂ। ବୁଝିପାରିଲେ? ସ୍ପିକିଂ ମାନେ କହିବା, ଯେଉଁଟାକି ଭାଷଣ। ଠିକ୍ ଅଛି। ଏଠି ତାହେଲେ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ନିଜେ ଦେବାକୁ ଥରେ ଟ୍ରାଏ କରିବେ। ଅପସନ୍ ଏ ଶ୍ରବଣ, ଅପସନ୍ ବି ଭାଷଣ, ଅପସନ୍ ସି ପଠନ, ଅପସନ୍ ଡି ଲିଖନ। କେଉଁଟା ହେଇଯିବ? ଅପସନ୍ ଡି ଲିଖନ। ନେକ୍ସଟ ଯିବା। ଲେଖା ହେଇଛି, ପ୍ରାଥମିକ ସ୍ତରରେ ମାତୃଭାଷା ଲିଖନ ଦକ୍ଷତା ବିକାଶ ପାଇଁ କେଉଁ କ୍ରମଟି ଉପଯୁକ୍ତ? ପ୍ରାଥମିକ ସ୍ତରରେ ପ୍ରାଥମିକ ସ୍ତର ପାଇଁ ଅଲଗା, ମାଧ୍ୟମିକ ସ୍ତର ପାଇଁ ଅଲଗା, ଆଉ ଉଚ୍ଚ ମାଧ୍ୟମିକ ପାଇଁ ଅଲଗା। ତେଣୁ ଯେଉଁ ସ୍ତର ପଚାରିଛି, ଆପଣ ସେଇ ହିସାବରେ ଆନ୍ସର୍ ଦେବେ। ପ୍ରାଥମିକ ସ୍ତରରେ ମାତୃଭାଷା ଲିଖନ ଦକ୍ଷତା ବିକାଶ କରିବା ପାଇଁ କେଉଁଟି, କେଉଁ କ୍ରମ? ଦେଖନ୍ତୁ, ପ୍ରଥମେ ଦୃଷ୍ଟ ଲିଖନ, ତାପରେ ଶ୍ରୁତ ଲିଖନ। ଦୃଷ୍ଟ ଲିଖନ କ'ଣ? ଦେଖିକି ଯେଉଁଟା ଲେଖିବ। ଆଉ ଶ୍ରୁତ ଲିଖନ ଡିକ୍ଟେସନ୍, ଯେଉଁଟା ଯେଉଁ ଟିଚର୍ ଡାକିବେ, ଆପଣମାନେ ଲେଖିବେ। ସୃଜନାତ୍ମକ ଲିଖନ ଆଉ ମୁକ୍ତ ଲିଖନ। ମୁକ୍ତ ଲିଖନ ସୂଚନାତ୍ମକ, ଗୋଟେ ସୂଚନା ଦିଆଯାଇଥିବ ଗୋଟେ, ତାରି ବିଷୟରେ ଆପଣ ଲେଖିବେ। ମୁକ୍ତ ଲିଖନ କ'ଣ? ମାନେ ଗୋଟେ ଟପିକ୍ ଦିଆଯାଇଥିବ, ଆପଣ ଯେଉଁ ମାନେ ଗୋଟେ ଗୋଟେ ଦେଖିବେ କହିଥିବେ 200 ୱାର୍ଡ଼ରେ ଲେଖିବ, ସେଇଟା ମୁକ୍ତ ଲେଖନ ନୁହଁ। ଖାଲି ଲେଖିଦେଇଥିବେ ଗାଈର ଆତ୍ମକାହାଣୀ ଲେଖ। ମାନେ ଆପଣ ଯେଉଁଟା ଯେତେ ହିସାବରେ, ଆପଣଙ୍କ ହିସାବରେ ଲେଖିବେ, ମୁକ୍ତ, ଆପଣଙ୍କ ମନ ଇଚ୍ଛା ଆପଣ ଲେଖିବେ, ମୁକ୍ତ ଲେଖନ ସେଇଟା। ସୃଜନାତ୍ମକ ଲେଖନ ମାନେ ଯେଉଁ କ୍ରିଏଟିଭ୍ ରାଇଟିଂ, ଯେଉଁଟା ମାନେ ସବୁଆଡ଼େ ଥିଙ୍କିଂ କରିକି ଲେଖିବେ, ସେଇଟା ହେବ ନା ପ୍ରଥମେ ଶୁଣିକି ଲେଖିବେ, ତାପରେ ମୁକ୍ତ ଲେଖନ, ତାପରେ ଦୃଷ୍ଟ ଲେଖନ, ତାପରେ ସୃଜନାତ୍ମକ ଲେଖନ ନା ସୂଚନାତ୍ମକ ଲେଖନ? ମୁଁ ସବୁଟା ଏଇଟା କହିଦେଲି। ତ ପ୍ରଥମେ କେଉଁଟା ହେବ? ଅବଭିୟସଲି ଗୋଟେ ଛୋଟ ଛୁଆ ପ୍ରାଥମିକ ସ୍ତର ମାନେ ପ୍ରଥମେ ତାକୁ କହିବା ଆମେ ଦେଖି ଦେଖି ଲେଖ। ଦେଖି ଦେଖି ଲେଖିବା ଅଭ୍ୟାସ ହେବ। ତାପରେ ଆମେ କହିବା ଯେତିକି ଲେଖିଲୁ, ସେଇଟା ପ୍ରାକ୍ଟିସ୍ କଲୁ, ତାପରେ ଶୁଣିକି ଲେଖିବୁ। ତାପରେ ସୂଚନା ଦିଆଯିବ, ଗୋଟେ ପଏଣ୍ଟ ଆଉଟ୍ କରି ଦିଆଯିବ, ସେଇଟାକୁ ସୂଚନା, ୟାରି ଉପରେ ଲେଖ ବୋଲି। ତାପରେ ମୁକ୍ତ, ତୁ ଯେଉଁ ଯାହା ତୋ ମନ ଇଚ୍ଛା ଲେଖ ବୋଲି କୁହାଯିବ। ତାପରେ ଯେଉଁ ସୃଜନାତ୍ମକ ଲେଖନ, ଅପସନ୍ ଏ is correct ହେଇଯିବ। ଠିକ୍ ଅଛି, option A is correct. Next ଯିବା। କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? କେଉଁ ପଠନ ଦ୍ୱାରା? ଦେଖନ୍ତୁ, ଦ୍ରୁତ ପଠନ, ନୀରବ ପଠନ, ଉଚ୍ଚ ପଠନ, ଦଳଗତ ପଠନ। ପଠନ ଯେଉଁ କୌଶଳ, ଶ୍ରବଣ, ଭାଷଣ, ପଠନ, ଲିଖନ, ଏଇ ଚାରିଟା କୌଶଳ ପୁରା ଟପିକ୍ ୱାଇଜ୍ ଭଲସେ ପଢ଼ିଦେବେ। ପଢ଼ି ତ ସାରିଛନ୍ତି, ଆଉ ଥରେ ଥରେ ଆଖି ପକେଇଯିବେ, ଆଉ ସେଇଥିରୁ କମ୍ପଲସରି କୋଶ୍ଚିନ୍ ଆସିବ ହିଁ ଆସିବ। ଦ୍ରୁତ ପଠନ କ'ଣ ନା ଯେଉଁଟା ମାନେ ଯେଉଁଟାକୁ କି ଇଂଲିଶରେ କ'ଣ କୁହନ୍ତି ଦ୍ରୁତ ପଠନ ନା ଫ୍ରି ରିଡ଼ିଂ। ମାନେ ଏଥିରେ ଆପଣ ପୁରା ନିଶ୍ଚିନ୍ତ ରୂପରେ ପଢ଼ିବେ, ପୁରା ଭୁଲ ପଢ଼ିବେନି, ସ୍ପଷ୍ଟ ଉଚ୍ଚାରଣ କରିକି ପଢ଼ିବେ, ଜୋର ଜୋର ଯେଉଁଟାକି ପଢ଼ିଦିଅ, ଆଉ ସ୍ପିଡ଼ରେ ପଢ଼ିବେ, ସେଇଟାକି ଦ୍ରୁତ ପଠନ। ବୁଝିପାରିଲେ? ନୀରବ ପଠନ ଯେଉଁଟା ସାଇଲେଣ୍ଟ ରିଡ଼ିଂ। ସାଇଲେଣ୍ଟ ରିଡ଼ିଂ ଗୋଟେ ପରୀକ୍ଷାରେ ଆସେ, ସବୁବେଳେ ଆସେ, ଦେଖିବେ, କେଉଁ ରିଡ଼ିଂ ଦ୍ୱାରା ଆମେ ଅର୍ଥକୁ ଆମେ ବହୁତ ଭଲସେ ବୁଝିପାରୁ, ଯେଉଁଟାକି ସାଇଲେଣ୍ଟ ରିଡ଼ିଂ, ଯେଉଁଟାକି ନୀରବ ପଠନ। ପୁରା ସାଇଲେଣ୍ଟ ହେଇକି ପଢ଼ିବ, ନୀରବ ସହକାରେ ପଢ଼ିବ, ସବୁକିଛି ଅର୍ଥକୁ ଗୋଟେ ଗୋଟେ ବୁଝି ବୁଝିକି ଯିବ। ବୁଝିପାରିଲ ତ? ଅପସନ୍ ବି is correct. ଏଇଟା ହେଲା ନୀରବ ପଠନ। ନେକ୍ସଟ ଯିବା। ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ବର୍ଣ୍ଣ ଶୁଦ୍ଧି ଦୂର ହୁଏ ନା ପଠିତାଂଶର ଭାବବୋଧ ସୁଗମ ହୋଇଥାଏ ନା ଉଚ୍ଚାରଣଗତ ତ୍ରୁଟି ଦୂର ହୁଏ ନା ଲିଖନ ଅଭ୍ୟାସର ଅଭିବୃଦ୍ଧି ଘଟେ? ମୁଁ ଏବେ କହିଲି ନୀରବ ପଠନ ଯେଉଁଟା ସାଇଲେଣ୍ଟ ରିଡ଼ିଂ, ପୁରା ବୁଝି ବୁଝିକି ଆପଣ ଯେଉଁଟା ପଢ଼ନ୍ତି, ପୁରା ବିଟ୍ ବାଇ ବିଟ୍ ଅର୍ଥକୁ ହୃଦୟଙ୍ଗମ କରି ପଢ଼ିବେ, ସେଇଟା ହେଲା ନୀରବ ପଠନ। କ'ଣ ହେଇଯିବ ନା ପଠିତାଂଶର ଭାବବୋଧ ସୁଗମ ହୋଇଥାଏ। Option B is correct.
ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁ ପ୍ରକାର ଲିଖନରେ ପିଲାର ସ୍ୱାଧୀନ ଚିନ୍ତାଶକ୍ତି ପ୍ରକାଶ କରିବାର ସର୍ବାଧିକ ସୁଯୋଗ ହୋଇଥାଏ? କେଉଁ ସ୍ୱାଧୀନ, ନିଜ ମାନେ ଲେଖିବାର କିଛି ରେଷ୍ଟ୍ରିକ୍ସନ୍ ନଥିବ, ଯାହା ତାଙ୍କୁ ଭଲ ଲାଗିବ ସେଇଟା ହିଁ ଲେଖିବେ, ତେଣୁ କେଉଁ ଲେଖନ ବୋଲି କୁହାଯାଏ? ମୁଁ ଏବେ ଟିକେ ଆଗରୁ ବୁଝେଇକି ଆସିଲି କେଉଁଟା କେଉଁଟା ହେବ। ତ ମୁକ୍ତ ଲେଖନ ନା ଶ୍ରୁତ ଲେଖନ, ସୂଚନାତ୍ମକ ଲେଖନ, ଦୁଷ୍ଟ ଲେଖନ। ଦେଖିକି ଲେଖିବ, ସେଇଟା ତାଙ୍କର ସ୍ୱାଧୀନ, ଯାହା ବହିରେ ଲେଖା ହେଇଛି ସେଇଟା ଟୋଟାଲ୍ ଲେଖିବ, ତ ଦୁଷ୍ଟ ଲେଖନ ହେବନି। ସୂଚନା ଦିଆଯାଇଥିବ ତ ସେଇଟା ବି ନୁହଁ। ଯେଉଁଟା ଯେଉଁଟା ଟିଚର ସୂଚନା ଦେଇଥିବେ ସେଇ ଅନୁସାରେ ସେ ଲେଖିବ। ଡିକ୍ଟେସନ୍ ଶ୍ରୁତ ଲେଖନ ବି ନୁହଁ। ମୁକ୍ତ ଲେଖନ ତ ଯାହା ତାଙ୍କୁ ଦିଆଯାଇଥିବ ସ୍ୱାଧୀନ, ସେ ସେଇ ଅନୁସାରେ ସେ ଲେଖିକି ଯିବେ। ବୁଝିପାରିଲେ? ତ ସବୁଗୁଡ଼ା ଯଦି ଆପଣ ଗୋଟେ ଗୋଟେ ଇଏ ୱାଇଜ୍ ବୁଝିବେ, ତାହେଲେ ଆପଣଙ୍କୁ କିଛି ଅସୁବିଧା ହେବନି। ତାପରେ କ'ଣ କହିଛି? ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ କେଉଁ ଉପାଦେୟ? ପ୍ରାରମ୍ଭିକ ସ୍ତରରେ ଯେଉଁ ପ୍ରଥମ ଗୋଟେ ଛୁଆଟା ପୁରା ଷ୍ଟାର୍ଟିଂରେ ପଢ଼ା ଆରମ୍ଭ କରୁଛି, ତ କେଉଁଟା ତାକୁ ସହଜ ହେବ? ନା ରଚନା ଲେଖିବ ରଚନା ଦ୍ୱାରା, ନା କବିତା, ନା ଗପ, ନା ଛବି? ଦେଖନ୍ତୁ, ପ୍ରଥମେ ଦେଖିବେ ଛୋଟ ଛୋଟ ବହିମାନଙ୍କ, ଯେଉଁ ପିଲାମାନଙ୍କର ବହିରେ ଏବେ ପିକ୍ଚର ସବୁ ଆସୁଛି, ପିକ୍ଚର ଦ୍ୱାରା ସେମାନେ ଶିଖନ୍ତି ସବୁକିଛି। ଏଇଟା କି NCERTର ରୁଲ୍ ବି, ବୁଝିପାରିଲେ? ତ ଆପଣଙ୍କର କ'ଣ ହେଇଯିବ? Option D is correct. ବୁଝିପାରିଲେ? ଅପସନ୍ ଡି is ଛବି ରହିଥିବ, ଛବି ମାଧ୍ୟମରେ ସେ ଭାଷା ଶିଖିବାକୁ ପ୍ରୟାସ କରିବ, ଇଣ୍ଟରେଷ୍ଟ ହେବ ନା। ପିଲାମାନଙ୍କର ଇଣ୍ଟରେଷ୍ଟ ଯେତେ ମାନେ ହେବ, ସେଇ ଅନୁସାରେ ସେମାନେ ଶିଖିବେ। ତାପରେ କ୍ୱେଶ୍ଚନ୍ କ'ଣ ଅଛି? ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ନୁହେଁ? କେତେଟା କେତେ ନମ୍ବର ରଖୁଛନ୍ତି ଆପଣ କମେଣ୍ଟ ବକ୍ସରେ ଲେଖିବେ। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟା ନୁହଁ? ପ୍ରାଥମିକ ସ୍ତର କେଉଁଟା ହେବନି ନା, ପ୍ରଥମେ ତ ଆପଣ ଯେଉଁଟା ନୁହଁ ଅଛି, ନୁହଁ ତଳେ ଗାର ମାରିଦେବେ। ଆପଣ ହଁ ବୋଲି ଭାବିକି ଠିକ୍ ଉଲ୍ଟା ପାଲ୍ଟା ଲେଖିଦେଇକି ଆସିବେ। ତ କୋଶ୍ଚିନ୍ ସବୁ ତ ସବୁବେଳେ ଏମିତି ପିନ୍ ପଏଣ୍ଟକୁ ଆପଣ ସର୍କଲ୍ କରିଦେବେ, ଯେଉଁଟାକି ଆପଣଙ୍କ ମାର୍କ ଆସିବାକୁ ଆପଣଙ୍କୁ ହେଲ୍ପ କରିବ, ନହେଲେ ଭୁଲଭାଲ କରିକି ଆସିବେ। ଶ୍ରବଣ ଦକ୍ଷତାର ବିକାଶ ସାଧନ, କଥନ ଦକ୍ଷତାର ବିକାଶ ସାଧନ, ଯୌକ୍ତିକତାର ବିକାଶ ସାଧନ, ଲିଖନ ଦକ୍ଷତାର ବିକାଶ ସାଧନ। ପ୍ରାଥମିକ ସ୍ତର, ଆପଣ ଯେତେବେଳେ ପ୍ରଥମ କ୍ଲାସ୍ରେ ପଢ଼ୁଥିଲେ, ଆପଣ ସେତେବେଳେ ଯେତେବେଳେ କୋଶ୍ଚିନ୍ ଆସିବ, ପେଡ଼ାଗୋଜିଟା ଆପଣ ନିଜ ଆଡ଼କୁ ନେଇ ଆସିବେ। ମୁଁ ସେତେବେଳେ ଥିଲେ କ'ଣ କରିଥାନ୍ତି, କରୁଥିଲି କେତେବେଳେ କ'ଣ କରୁଥିଲି, କ'ଣ କରିପାରିଥାନ୍ତି, ବାସ୍ ନିଜ ଉପରକୁ ନେଇ ଆସିବେ। ପେଡ଼ାଗୋଜିଟା ପୁରା ପ୍ରାକ୍ଟିକାଲ କୋଶ୍ଚିନ୍ ପରା। ତେଣୁ କ'ଣ ହେଇଯିବ ଏଠି? Option C is correct. Option C is correct. Next ଯିବା। ମାତୃଭାଷା ଶିକ୍ଷା ପାଇଁ କେଉଁଟି ଉତ୍ତମ ପାଠ୍ୟପୁସ୍ତକ ଲକ୍ଷଣ ଅନ୍ତର୍ଭୁକ୍ତ ନୁହେଁ? ମାତୃଭାଷା ଶିକ୍ଷା ନା ସ୍ଥାନୀୟ ପରିବେଶର ପ୍ରତିଫଳନ, ନା ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ନା ମୁଖ୍ୟ ସ୍ୱୀକରଣର ପ୍ରତିଫଳନ, ନା ସର୍ବନିମ୍ନ ଶିକ୍ଷଣର ପ୍ରତିଫଳନ? କ'ଣ ହେଇଯିବ? ମାତୃଭାଷା ଶିକ୍ଷା ପାଇଁ କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଅନ୍ତର୍ଭୁକ୍ତ ଲକ୍ଷଣ ନୁହଁ? ନା ମୁଖ୍ୟ ସ୍ୱୀକରଣ, ମାନେ ମାତୃଭାଷାକୁ ସବୁବେଳେ ପ୍ରାଧାନ୍ୟ ଦିଆଯାଇଛି। ବୁଝିପାରିଲେ କି ନାହିଁ? ମାତୃଭାଷା ତ ତାକୁ ମାନେ ସେ ପ୍ରଥମରୁ ହିଁ ସେଇଟା ଶିଖୁଛି ଜନ୍ମରୁ, ତା ପାଇଁ ଏତେ ମୁଖ୍ୟ ଦେବା, ପ୍ରାୟୋରିଟି ଦେବା କିଛି ଆବଶ୍ୟକ ନାହିଁ, କାରଣ ସେ ଆପେ ଆପେ ସେ ସେଇଟା ଶିଖିବ। ହଁ, ଇଂଲିଶ ଶିଖୁଛି, ସେକେଣ୍ଡ ଲାଙ୍ଗୁଏଜ ଶିଖୁଛି, ତାକୁ ସେଇଟା ପ୍ରାୟୋରିଟି ଦେବାକୁ ପଡ଼ିବ, ନହେଲେ ସେ ଶିଖିପାରିବନି। ତେଣୁ ଅପସନ୍ ସି is correct. ବୁଝିପାରିଲେ? ସେଟା ସେ ଆପେ ଆପେ ଶିଖିବ। ନମ୍ ଚମ୍ସ୍କି କ'ଣ କହିଛନ୍ତି? ସେଇଟା ସେ ଜନ୍ମଗତ ଇଏ, ସେଇଟା ତା ପାଇଁ ଗ୍ରାମାର ଦରକାର ନାହିଁ, କିଛି ଦରକାର ନାହିଁ, ସେ ଆପେ ଆପେ ଶିଖିବ ସେଇଟା। ତ option C is correct. Next question, ଶିଶୁ ନୂତନ ଶବ୍ଦ କେଉଁ କ୍ରମାନ୍ୱୟରେ ଶିଖେ? ନା ପ୍ରଥମେ ଚିହ୍ନଟୀକରଣ କରିବ, ତାପରେ ଅନୁକରଣ କରିବ, ତାପରେ ଭାବ ଉପଲବ୍ଧି କରିବ, ତାପରେ ପୁନଃ ପ୍ରୟୋଗ କରିବ। ନା ଅନୁକରଣ କରିବ, ପୁନଃ ପ୍ରୟୋଗ କରିବ, ଚିହ୍ନଟୀକରଣ, ନା ତାପରେ ଭାବକୁ ଉପଲବ୍ଧି କରିବ, ଉପଲବ୍ଧି ହେବ ଏଇଟା, ତାପରେ ପୁନଃ ପ୍ରୟୋଗ, ନା ଅନୁକରଣ, ନା ଭାବ ଉପଲବ୍ଧି, ନା ଚିହ୍ନଟୀକରଣ, ନା ଅପସନ୍ ଡି ଭାବ ଉପଲବ୍ଧି, ନା ଚିହ୍ନଟୀକରଣ, ଅନୁକରଣ, ପୁନଃ ପ୍ରୟୋଗ। ଦେଖନ୍ତୁ, ଶିଶୁ ନୂତନ ଶବ୍ଦକୁ କ୍ରମାନ୍ୱୟରେ ଶିଖିବ। ଗୋଟେ ଛୋଟ ଶିଶୁଟା କ'ଣ କରିବ? ଚିହ୍ନଟୀକରଣ କରିବ। ପ୍ରଥମେ ଗୋଟେ ଇଏକୁ ଚିହ୍ନଟୀକରଣ କରାଯିବ, ତାପରେ କିଏ କ'ଣ କହୁଛି କି ସେଇଟା କ'ଣ ଲେଖା ହେଇଛି, କେମିତି କ'ଣ ହେଇଛି, ତାକୁ ଅନୁକରଣ କରିବ। ବୁଝିପାରିଲେ? ତାପରେ ସେଟା ଅନୁକରଣ କଲା ପରେ ହଁ ଏଇଟା ହେଇଥିବ କି ସେଟା ତାକୁ ମାନେ ଟିକେ ଭାବ, ମାନେ ତା'ର ଇଏଟାକୁ, ସେନ୍ସଟାକୁ ବୁଝିବା ପାଇଁ ଚେଷ୍ଟା କରିବ। ତାପରେ ତାକୁ ପୁଣି ପ୍ରୟୋଗ କରିବ, ପୁନଃ ଅଭ୍ୟାସ, ପୁନଃ ପ୍ରୟାସ, ଯେଉଁ ଥର୍ଣ୍ଡାଇକଙ୍କର ଲ। ବୁଝିପାରିଲେ ନା ନାହିଁ? ସବୁ ପେଡ଼ାଗୋଜି ସବୁଟା ସବୁଥିରେ କନେକ୍ସନ୍। ତ option A is correct. Next question ଯିବା। ବ୍ୟାକରଣ ପଢ଼ାଇବା ପାଇଁ ନିମ୍ନ ବର୍ଣ୍ଣିତ ପ୍ରଣାଳୀମାନଙ୍କ ମଧ୍ୟରୁ କେଉଁଟି ସର୍ବୋତ୍ତମ? ବହି ଧରି ସୂତ୍ରଗୁଡ଼ିକ ବୁଝାଇବା, ପିଲାଏ ସୂତ୍ରକୁ ପ୍ରଥମେ ମୁଖସ୍ଥ କରିବା, ନା ଉଦାହରଣ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା, ନା ପ୍ରଥମେ ଶିକ୍ଷକ ସୂତ୍ର କହିଲେ ପରେ ବିବିଧ ଉପଦେଶ ଦେଇ ବୁଝେଇବା। ଦେଖନ୍ତୁ, ବ୍ୟାକରଣର ଗୋଟେ ଜାଣିଛନ୍ତି ନା ଆରୋହ ପଦ୍ଧତି ଆଉ ଗୋଟେ ଅବରୋହ ପଦ୍ଧତି। ଅବରୋହ ଯେଉଁଟାକି ଆରୋହ କ'ଣ? ଇଣ୍ଡକ୍ଟିଭ୍ ମେଥଡ଼। ଏଇଟା ମୁଁ ଏଇଟା ଇଂଲିଶରେ ଏଥିପାଇଁ କହୁଛି, ଏଇଟା ଇଂଲିଶ ପେଡ଼ାଗୋଜିରେ ବି ଆସେ, ତେଣୁ ସେଥିପାଇଁ କହୁଛି ଇଣ୍ଡକ୍ଟିଭ୍ ମେଥଡ଼। ଆଉ ଅବରୋହ କ'ଣ? ଡିଡକ୍ଟିଭ୍ ମେଥଡ଼। ବୁଝିପାରିଲେ? ଆରୋହ କ'ଣ ନା ପ୍ରଥମେ ଏକ୍ଜାମ୍ପଲ୍ ଦେଇକି ତାପରେ ରୁଲ୍ ଆଡ଼କୁ ଯିବ, ମାନେ ଏକ୍ଜାମ୍ପଲ୍ ଟୁ ଉଦାହରଣ ଦେଇକି ନିୟମ ଆଡ଼କୁ ଯିବ, ମାନେ ଏକ୍ଜାମ୍ପଲ୍ ଟୁ ରୁଲ୍। ଓ ଅବରୋହର ତାର ଉଲ୍ଟାଟା, ପ୍ରଥମେ ରୁଲ୍ ତାପରେ ଏକ୍ଜାମ୍ପଲ୍। ବୁଝିପାରିଲେ? ରୁଲ୍ ମାନେ କ'ଣ? ପ୍ରଥମେ ନିୟମ କହିବ, ତାପରେ ତାର ଏକ୍ଜାମ୍ପଲ୍ ଆଡ଼କୁ ଯିବ। ବୁଝିପାରିଲ ନା ନାହିଁ? ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି ନା, ଯେଉଁ ସମାସର ଗୋଟେ ଦେଇଦେଉଛି କ'ଣ ନା ପୂର୍ବରେ ଯଦି ସଂଖ୍ୟା ଥିବ ତାହେଲେ ସେଇଟା ଦ୍ୱିଗୁ ସମାସ ହେବ। ଏଇଟା ତାର ରୁଲ୍ କହିଦେଲି। ପୂର୍ବରୁ ଯଦି ସମାସ ସଂଖ୍ୟା ଥିବ ତାର ସେଇଟା କ'ଣ ହେବ? ଦ୍ୱିଗୁ ସମାସ। ତାର ଏକ୍ଜାମ୍ପଲ୍, ତାପରେ ଏକ୍ଜାମ୍ପଲ୍ ଦେଇ ଦେଇକି ଯିବ ନା ପଞ୍ଚରାତ୍ର ତ୍ରିଲୋଚନ। ତ ପ୍ରଥମେ ଅଛି ସଂଖ୍ୟା ବୋଲି ତାକୁ କ'ଣ ହେଲା ନା ଉଦାହରଣ ଦେଇଦେଲେ, ସେଟା ହେଲା ଅବରୋହ ପଦ୍ଧତି। ଠିକ୍ ଉଲ୍ଟାଟା ଆରୋହ ପଦ୍ଧତି। ଏମିତି ପଚାରି ଦେଇଥିବ, ଅବରୋହ ପଦ୍ଧତି ମାନେ ପ୍ରଥମେ ରୁଲ୍ରୁ ନିୟମରୁ ଉଦାହରଣ ଆଡ଼କୁ ଯିବା, ଅବରୋହ ନା ଆରୋହ, ଏମିତି ପଚାରି ଦେଇଥିବ। ତେଣୁ ବ୍ୟାକରଣର ଏଇ ଦୁଇଟା ମେନ୍, ଆରୋହ ଅବରୋହ। ଏଇଟା କ'ଣ ଆନ୍ସର୍ ହେଇଯିବ? ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବ, ଯେଉଁଟାକି ଏଇଟା ଆପଣଙ୍କର କ'ଣ ନା ଆରୋହ ପଦ୍ଧତି। ଅପସନ୍ ଏ କ'ଣ ହେବ? ଅପସନ୍ ସି is correct. କାରଣ ଉଦାହରଣ ଦେଇକି ବିଶ୍ଳେଷଣ ମାଧ୍ୟମରେ ସୂତ୍ରକୁ ଯିବ, ଏଇଟା ଅବରୋହ ପଦ୍ଧତି। ବୁଝିପାରିଲେ? ଆଉ ବ୍ୟାକରଣର ଏଇଟା ହେଲା ପଚାରିଦିଏ ସର୍ବଶ୍ରେଷ୍ଠ ନିୟମ, ବ୍ୟାକରଣର ସର୍ବଶ୍ରେଷ୍ଠ ନିୟମ ଏକୁ ମାନାଯାଏ ସର୍ବଶ୍ରେଷ୍ଠ ନିୟମ। କାହିଁକି ନା ଆମେ ପ୍ରଥମେ ଉଦାହରଣ ଦେବା, ତାପରେ ଯାଇକି ନିୟମ କହିବା। ନିୟମ ପ୍ରଥମେ ଯଦି କହିଦେବେ ଛୁଆ ଡରିଯିବେ, କେତେ ନିୟମ କହୁଛନ୍ତି। ଏଇଟା ଇଂଲିଶରେ ବି ପଡ଼େ, ଇଂଲିଶ ପେଡ଼ାଗୋଜିରେ। ବୁଝିପାରିଲେ? ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍, ମାତୃଭାଷା ଶିକ୍ଷଣରୁ ଶିକ୍ଷାର୍ଥୀର କେଉଁ ଗୁଣରେ ବିକାଶ ହୁଏ ନାହିଁ? ନା ଭାବ ବ୍ୟକ୍ତ କରିବା, ନା ଭାଷାର ନିୟମକୁ ମାନିବା, ନା ତଥ୍ୟକୁ ମନେ ରଖିବା, ନା ହିସାବ ପତ୍ର କରିବା। ଦେଖନ୍ତୁ, କେଉଁଟା ନୁହଁ ବୋଲି ପଚାରିଛି। ନୁହଁ, ମାତୃଭାଷା ଦ୍ୱାରା ଅବଭିୟସଲି ଗୋଟେ ଛୁଆ ଭାବ ବ୍ୟକ୍ତି କରିପାରିବ ମାତୃଭାଷା ଦ୍ୱାରା। ଭାଷାର ନିୟମକୁ ମାନିବ ସେ। କିଛି ମାତୃଭାଷା ଶିଖିଲା ପରେ କିଛି ଦିନ ପରେ ତାକୁ ମାତୃଭାଷାର ଓଡ଼ିଆରେ ଦେଖିବେ, ବହୁତ ପିଲାଙ୍କର ଓଡ଼ିଆରେ ଗ୍ରାମାରରେ ପ୍ରୋବ୍ଲେମ୍ ଥାଏ। ନିୟମକୁ ମାନିବାକୁ ପଡ଼ିବ। ନିୟମ ନ ମାନିଲେ ବି କେମିତି ଆପଣଙ୍କ ଭାଷା ଶୁଦ୍ଧତା ଆସିପାରିବନି। ତଥ୍ୟକୁ ମନେ ରଖିବେ, ଅବଭିୟସଲି କିଛି ନିୟମର ଅଛି, ତାକୁ ମନେ ରଖିବାକୁ ପଡ଼ିବ। କିନ୍ତୁ ହିସାବ ପତ୍ର କରିବା, ହିସାବ ପତ୍ର କରିବାଟା ନୁହଁ। ଅପସନ୍ ଡି is correct. ବୁଝିପାରିଲେ? Option D is correct. କ'ଣ ହେଇଯିବ option? Option D is correct. Next question ଯିବା। ମୂଲ୍ୟାୟନ ଶିକ୍ଷାର୍ଥୀର କେଉଁ ଉଦ୍ଦେଶ୍ୟ ଆଧାରିତ ହେବା ଉଚିତ? ମୂଲ୍ୟାୟନ ଯେଉଁ ଇଭାଲୁଏସନଟା କେଉଁ ଉଦ୍ଦେଶ୍ୟ? ଉଦ୍ଦେଶ୍ୟ କ'ଣ? ଅବଜେକ୍ଟିଭ। ସବୁବେଳେ ୟା ସହିତ ଇଂଲିଶକୁ ବି ରିଲେଟେଡ଼ କରନ୍ତୁ, କାରଣ ଇଂଲିଶ ପେଡ଼ାଗୋଜି ଏଇଗୁଡ଼ା ହିଁ ଆସିବ, ଡିଟୋ ଏଇଗୁଡ଼ା ହିଁ ଆସିବ, କିଛି ଅସୁବିଧା ନାହିଁ। ମୂଲ୍ୟାୟନ ଶିକ୍ଷାର୍ଥୀର କେଉଁ ଉଦ୍ଦେଶ୍ୟ ଆଧାରିତ ହେବା ଉଚିତ? ନା ପାଠ୍ୟକ୍ରମ, ନା ଜ୍ଞାନ, ନା ଅବବୋଧନ, ନା ଅଭିବ୍ୟକ୍ତି? କେଉଁଟା ହେବ? ମୂଲ୍ୟାୟନଟା ଅବଭିୟସଲି ଆପଣ ପାଠ୍ୟକ୍ରମ ଆଧାରରେ ହୋଇଥାଏ, କାରଣ ପାଠ୍ୟକ୍ରମରେ ଯେଉଁଟା ଯେଉଁଟା ଆପଣଙ୍କର NCERT ଯେଉଁଟା ଯେଉଁଟା ମେନସନ୍ କରିଥିବ, ସେଇ ଅନୁସାରେ ଆପଣଙ୍କର କ'ଣ ହେବ ଯେ ଏଇ କୋଶ୍ଚିନ୍ ଏମିତି ଲେଖାଯିବ, ସେଇ ଅନୁସାରେ ସେଇଟା ସେମିତି କରାଯିବ। ଯେଉଁ ପୋର୍ଟଫୋଲିଓ ରୁବ୍ରିକ୍ ଆପଣ ପଢ଼ୁଥିବେ ପେଡ଼ାଗୋଜିରେ, ବୁଝିପାରିଲେ, କେଉଁଟା କାହାକୁ କେଉଁଥିରେ କେମିତି ମାର୍କ ଦିଆଯିବ ବୋଲି, ବୁଝିପାରିଲେ? ତ ଅପସନ୍ ଏ is correct. ବୁଝିପାରିଲେ? ଯଦି ଆପଣଙ୍କର ସେଗୁଡ଼ା ବି ପ୍ରୋବ୍ଲେମ୍ ଥିବ, ଯେଉଁ ରୁବ୍ରିକ୍, ପୋର୍ଟଫୋଲିଓ ଏଗୁଡ଼ା ଯଦି କିଛି ପ୍ରୋବ୍ଲେମ୍ ଥିବ, ରେକର୍ଡ଼, କେସ୍ ଷ୍ଟଡି, ପେଡ଼ାଗୋଜିରେ ଯଦି କିଛି ପ୍ରୋବ୍ଲେମ୍ ଥିବ, ଆପଣ କମେଣ୍ଟ ବକ୍ସରେ ଲେଖିବେ, ମୁଁ କହିଦେବି ସେଗୁଡ଼ା ବି। ନେକ୍ସଟ ଯିବା। ଅପସନ୍ ଏ is correct ଗଲା। ନେକ୍ସଟ କହିଛି, କେଉଁ ଜାତୀୟ ପାଠ୍ୟକ୍ରମ ଆଧାରରେ ଆମ୍ଭର ପାଠ୍ୟ, ଆମ୍ଭର ହେବା କଥା, ପାଠ୍ୟପୁସ୍ତକ ଗୁଡ଼ିକ ପ୍ରସ୍ତୁତ ହୋଇଛି? ଜାତୀୟ ପାଠ୍ୟକ୍ରମ 2000 ନା ଜାତୀୟ ପାଠ୍ୟକ୍ରମ 2005, ନା ଜାତୀୟ ପାଠ୍ୟକ୍ରମ ଶିକ୍ଷାନୀତି 1986, ନା ଜାତୀୟ ପାଠ୍ୟକ୍ରମ 2006? କେଉଁଟା ହେବ? ନା ଅପସନ୍ NCF 2005ରେ ହିଁ ହେଇଥିଲା ନା, ତ ଜାତୀୟ ପାଠ୍ୟକ୍ରମ 2005ରେ ହିଁ ପ୍ରସ୍ତୁତ କରାଯାଇଥିଲା। ତ ଏଇଟା ବି ଆପଣ ଯଦି ଇଂଲିଶଟା ବି ଜାଣିଥିବେ, ଡିଟୋ ଏଇଟା ଇଂଲିଶରେ ବି ଆସେ। ତ ଗୋଟେ ପଢ଼ିଲେ ଆପଣଙ୍କର ଦୁଇଟା, ଗୋଟେ ଇଏରେ ଦୁଇଟା ଶିକାର ହେଇଯିବ ଗୋଟିଏ ଗଳିରେ। ବୁଝିପାରିଲେ? ପେଡ଼ାଗୋଜି ସବୁରେ ସମାନ।
ଏଇ ଯେଉଁ LSRW ମୁଁ ଏଥିପାଇଁ କହୁଛି, ସେଇଟା ବି ଇଂଲିଶରେ ଦେଖିଲେ ଆପଣ ଇଂଲିଶ ବି କାମ ଦେବ, ଆପଣଙ୍କୁ ଓଡ଼ିଆ ବି କାମ ଦେବ। ଖାଲି ତ ଓଡ଼ିଆରେ ପଢ଼ୁଥିବେ, ଇଂଲିଶ କରିପାରିବେନି, ବୁଝିପାରିଲେ? ତ ଓଡ଼ିଆ ସହିତ ଇଂଲିଶ ବି ପଢ଼ି ପଢ଼ିକି ଚାଲନ୍ତୁ। ମୂଲ୍ୟାୟନରୁ ଶିକ୍ଷକ ନିଜର କ'ଣ ଆକଳନ କରିପାରେ? ନିଜର ସଫଳତା ନା ନିଜର ବିଫଳତା, ଶିକ୍ଷାର୍ଥୀର ସଫଳତା ନା ଶିକ୍ଷାର୍ଥୀର ବିଫଳତା? ଦେଖନ୍ତୁ, ମୂଲ୍ୟାୟନ କ'ଣ କହିଲି ମୁଁ? ଇଭାଲୁଏସନ୍। ଇଭାଲୁଏସନ୍ କ'ଣ କରାଯାଏ, କ'ଣ ପାଇଁ କରାଯାଏ? ଗୋଟେ ଛୁଆ କେତେ ମାର୍କ ରଖିଲା, କ'ଣ କଲା, ସେଇଟା ଆପଣ ଆମେ ଦେଖିବୁ ନା ନାହିଁ? ତେଣୁ ନିଜର ସଫଳତା, ଟିଚର କ'ଣ ପାଇଁ ଇଭାଲୁଏସନ୍ ନିଜକୁ ନିଜେ କରିବ? ଇଭାଲୁଏସନ୍ ବି କରେ, କାରଣ ନିଜେ କେତେ ପଢ଼େଇଲା, ଛୁଆ ବୁଝିଲା କି ନାହିଁ, ସେଇଟା ବି କରେ। କିନ୍ତୁ ଇଏ କୋଶ୍ଚିନ୍ର ଟିକେ ଅଲଗା ଅର୍ଥ ଅଛି। ତ ନିଜର ସଫଳତା ନା ନିଜର ବିଫଳତା, ଏ ଦୁଇଟା ଅପସନ୍ ତ କଟିଗଲା। ଶିକ୍ଷାର୍ଥୀର ସଫଳତା, ଶିକ୍ଷାର୍ଥୀ କେତେ ସଫଳ ହେଲା, କ'ଣ ହେଲା, ସଫଳତା ପାଇଲା କି ନାହିଁ, ତ ସେଇଟା ହେବ ମୂଲ୍ୟାୟନର ରିଜିନ୍। ତ ଅପସନ୍ କ'ଣ ହେଇଛି? Option C is correct. Next କ'ଣ କହିଲା ନା, ପାଠ୍ୟପୁସ୍ତକକୁ ବୁଝିବା ନିମନ୍ତେ କେଉଁଟି ସହାୟକ? ସରବ ପଠନ, ନୀରବ ପଠନ, ଦ୍ରୁତ ପଠନ, ସାମୂହିକ ପଠନ। ସାମୂହିକ ପଠନ କ'ଣ? ଗ୍ରୁପ୍ ରିଡ଼ିଂ। ଏମିତି ପରୀକ୍ଷା ପଚାରିଦେବ ଗ୍ରୁପ୍ ରିଡ଼ିଂ ଇଂଲିଶରେ, ଇଂଲିଶ ପେଡ଼ାଗୋଜିରେ ଗ୍ରୁପ୍ ମାନେ ଦେଖିବେ ଗୋଟେ ଗୋଟେ ଯେଉଁ ପଦ୍ୟ ଆପଣ ପଢ଼େଇଥିବେ, ପଢ଼େଇଲା ପରେ ଛୁଆଙ୍କୁ କହିବେ କ'ଣ? ସମୂହରେ ପଢ଼, ସମୂହରେ ଗାନ କର। ସେଟା ହେଲା ସାମୂହିକ ପଠନ। ତ ବୁଝିବା ପାଇଁ କେଉଁଟା ସହାୟକ ହେବ? ଦ୍ରୁତ ପଠନ ନା ନୀରବ ପଠନ? ଏବେ ଜଷ୍ଟ ଆଗରୁ କହିକି ଆସିଲି, ଦ୍ରୁତ ପଠନ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିବ, ଦ୍ରୁତରେ ସ୍ପିଡ଼ ସ୍ପିଡ଼ ପଢ଼ିକି ଯିବ। ଯେଉଁଟା ଦେଖିବେ ଆପଣ ସ୍ପିଡ଼, ଯେଉଁଟା ଏକ୍ସଟେନ୍ସିଭ୍ ରିଡ଼ିଂ କୁହାଯାଏ ନା ଇଣ୍ଟେନ୍ସିଭ୍ ରିଡ଼ିଂ, ଏକ୍ସଟେନ୍ସିଭ୍ ରିଡ଼ିଂ, ବ୍ୟାପକ ପଠନ ଗୋଟେ ଥାଏ, ଇଂଲିଶରେ ବି ଆସେ, ଦେଖିବେ ସେଇଟା। ତ ଦ୍ରୁତ ପଠନ, ନୀରବ ପଠନ। ଅବଭିୟସଲି ନୀରବ ସାଇଲେଣ୍ଟ ରିଡ଼ିଂଟା ସବୁଠାରୁ ବେଷ୍ଟ ରିଡ଼ିଂ ବୋଲି କୁହାଯାଇଛି, ଯେଉଁଟାକି ଆପଣ ଅର୍ଥକୁ ବୁଝି ବୁଝିକି ପଢ଼ିବେ, ବିଷୟବସ୍ତୁକୁ ବୁଝିପାରିବେ। Option B is correct. କେଉଁଟି ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ? ମାନେ ନିରନ୍ତର ମାନେ କ'ଣ ଆପଣ ଜାଣିଛନ୍ତି ନା? Formative assessment, summative assessment, just ଟିକେ କହିଦେଉଛି, ଏଇଟା ବି ପରୀକ୍ଷାରେ ଆସେ। ଫର୍ମେଟିଭ୍ ଆଉ ସମେଟିଭ୍। ସମେଟିଭ୍ କ'ଣ? ଏଣ୍ଡରେ ହୁଏ, ବର୍ଷ ଶେଷରେ ଯେଉଁ ପରୀକ୍ଷା ଗୋଟେ ଦେଇସାରିଲ, ଯେଉଁ ପରୀକ୍ଷା ଦେଇସାରିଲା ପରେ କ'ଣ ହେଇଯିବ ନା ରେଜଲ୍ଟ, ଫାଇନାଲ୍ ରେଜଲ୍ଟ ଯେଉଁଟା ଆସିବ, ସେଇଟା ହେଲା summative, end of the exam, ମାନେ ଲାଷ୍ଟ ଯେଉଁ ପରୀକ୍ଷାଟା ଆପଣ ଲାଷ୍ଟ କରନ୍ତି। ସପୋଜ୍ ଘର ବନାଉଛନ୍ତି, ଘର ବନେଇ ସାରିଲା ପରେ, ହଁ, ଘରଟା ପୁରା ଫିନିସିଂ ହେଇଯାଇଛି, ଭଲ ହେଇଛି, ସବୁ କିଛି ହେଇଛି, ତାପରେ ଆପଣ କିଛି ଚେଞ୍ଜ ବି କରିପାରିବେନି ସେଇଥିରେ, ସେଇଟା ହେଲା ସମେଟିଭ୍ ଆସେସମେଣ୍ଟ। ଫର୍ମେଟିଭ୍ କ'ଣ ନା ଆପଣ ମା ତରକାରୀ ରୋଷେଇ କରୁଛନ୍ତି, ଦେଖୁଛନ୍ତି, ଆରେ ଲୁଣ ହେଇଛି ନା ନାହିଁ, ସବୁ ଠିକ୍ଠାକ୍ ଅଛି, ପରଫେକ୍ଟ ହେଇଛି ନା ନାହିଁ, ଯେଉଁ ଚେକ୍ କରୁଥିବ, ମଝିରେ ଫିଡ଼ବ୍ୟାକ୍ ଦେଉଥିବ। ଡ୍ୟୁରିଂ ଆସେସମେଣ୍ଟ ମାନେ ପଢ଼ଉଥିଲା ବେଳେ ଯେଉଁ ଆସେସମେଣ୍ଟଟା କରିବ ନା ଛୁଆମାନଙ୍କୁ ଆଉ ଟିକେ ଏଇଟା ଆଉ ଟିକେ ମାନେ ପ୍ରାୟୋରିଟି ଦେବାକୁ ପଡ଼ିବ, ଆଉ ଟିକେ ବୁଝେଇବାକୁ ପଡ଼ିବ, ତାହେଲେ ସେଇଟା ହେଲା ଫର୍ମେଟିଭ୍ ଆସେସମେଣ୍ଟ। ଆପଣ ଚେଞ୍ଜ କରିପାରୁଥିବେ। ଘର ଗୋଟେ ବନାଉଛନ୍ତି, ହଁ, ଏଇଠି ଡ୍ରଇଂ ରୁମ୍ ହେବା ଦରକାର, ସେଇଠି ଡାଇନିଂ ରୁମ୍ ହେବା ଦରକାର, ସେଇଠି ରୋଷେଇ ଘର ହେବା ଦରକାର, ସେଇଟା ଫର୍ମେଟିଭ୍ ଆସେସମେଣ୍ଟ ଚାଲୁଥିବ। ଯେଉଁଟା ଡ୍ୟୁରିଂ କାମ ଚାଲୁଥିଲା ବେଳେ ଯେଉଁଟା ଆପଣ କରିବେ। ସମେଟିଭ୍ କ'ଣ? ଆପଣ ଚେଞ୍ଜ ଆଉ କରିପାରିବେ ନାହିଁ, ଅବଭିୟସଲି ପୁରା କମ୍ପ୍ଲିଟ୍ ହେଇଗଲା, ସେତେବେଳେ ଯେଉଁ ରେଜଲ୍ଟ ଆପଣ ପାଇବେ, ବୁଝିପାରିଲେ? ତ ନିରନ୍ତର ମୂଲ୍ୟାୟନ ସହିତ ସହ ସମ୍ପର୍କିତ। ନିରନ୍ତର କେଉଁଟା? ଯେଉଁଟାକି ଧାରାବାହିକ ପରୀକ୍ଷା ନିରନ୍ତର ରୂପରେ ଯେଉଁଟା ଚାଲିବ। C is correct. Next ଯିବା। ହସ୍ତଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଅଟେ? ହସ୍ତଖେଳ, ସରି, ହସଖେଳ। ହସଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଅଟେ? ଏଥିରେ ଭାଷା, ଗଣିତ ଓ ପରିବେଶ ଅଲଗା ଅଲଗା ଶିଖାଯାଉଛି ନା ଏଥିରେ ଖାଲି ଭାଷା ଓ ଗଣିତ ଏକାଠି ଶିଖାଯାଉଛି ନା ଏଥିରେ ଖାଲି ଭାଷା ଓ ପରିବେଶ ଶିଖାଯାଉଛି ନା ଏଥିରେ ଭାଷା, ଗଣିତ ଓ ପରିବେଶକୁ ଏକାଠି ଶିଖାଯାଉଛି? କ'ଣ ହେବ ଆନ୍ସର୍? ଏଥିରେ ଅପସନ୍ ଡିଟା ହିଁ ବେଷ୍ଟ ଲାଗୁଛି, କିନ୍ତୁ ତାଙ୍କ ଅନୁସାରେ, ଆନ୍ସର୍ କି ଅନୁସାରେ ଅପସନ୍ ସି is correct. ଠିକ୍ ଅଛି, ଆଗକୁ ଯିବା। ନିମ୍ନୋକ୍ତ ମଧ୍ୟରୁ ପ୍ରାକ୍ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀମାନେ ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ ନିମନ୍ତେ କେଉଁ ଉକ୍ତିଟି ପ୍ରଯୁଜ୍ୟ? ପ୍ରାକ୍ ପ୍ରାଥମିକ ସ୍ତର, ପ୍ରି ପ୍ରାଇମେରୀ, ଯେଉଁଟାକି ବିଦ୍ୟାର୍ଥୀମାନେ ସବୁବେଳେ କହିଲା ନିଜକୁ ନେଇଯିବେ ସେଇ ସ୍ଥାନକୁ, ମୁଁ ଥିଲି କେମିତି ପଢ଼ୁଥିଲି ବା ଏବେ ଯେଉଁ ଛୁଆମାନେ ପଢ଼ୁଛନ୍ତି କେମିତି ପଢ଼ୁଛନ୍ତି ବୋଲି। ତ ସ୍ତରରେ ବିଦ୍ୟାର୍ଥୀମାନେ ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ ନିମନ୍ତେ କେଉଁ ଉକ୍ତିଟି ପ୍ରଯୁଜ୍ୟ? ନା ଗଦ୍ୟ, ପଦ୍ୟ, ବ୍ୟାକରଣ, ପତ୍ର ଲିଖନ, ଦରଖାସ୍ତ ଇତ୍ୟାଦି ଲେଖିବାରେ ସାହାଯ୍ୟ କରେ, ନା ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ, ନା ସଂସ୍କୃତି, ରୀତିନୀତି, ଆଦର୍ଶ, ପରମ୍ପରା ବିଷୟରେ ଜ୍ଞାନ ଲାଭ କରିଥାଏ, ନା ଧାଡ଼ି ଅନୁପାତ ଇତ୍ୟାଦି ରକ୍ଷା ଧାଡ଼ି ଅନୁପାତ ଇତ୍ୟାଦି ରକ୍ଷା କରି ଲେଖିବାରେ ସହାୟତା ହୋଇଥାଏ। ଅବଭିୟସଲି ପ୍ରି ପ୍ରାଇମେରୀ ଛୁଆ, ସେମାନେ କ'ଣ ଆଉ ଶିଖିବେ? ଗଦ୍ୟ ପଦ୍ୟ ବ୍ୟାକରଣ ସେମାନଙ୍କ ବିଷୟରେ କ'ଣ ଜଣା? ସେମାନେ ଜଷ୍ଟ ଆସନ୍ତି, ମାନେ ଖାଲି କହିବା, ଲେଖିବା, ଲେଖିବା ତ ନୁହଁ, ଖାଇବା, ଏଗୁଡ଼ା ସବୁ ଶିଖନ୍ତି ପ୍ରି ପ୍ରାଇମେରୀ ଛୁଆମାନେ। ବକ୍ତା ଶ୍ରୋତା ମଧ୍ୟରେ ସମ୍ପର୍କ ଦୃଢ଼ୀଭୂତ ହେବ। ଅବଭିୟସଲି କ'ଣ ଧାଡ଼ି ଧାଡ଼ିରେ ଧାଡ଼ିରେ କେମିତି ଲେଖିବେ, ହସ୍ତାକ୍ଷର ଲେଖାନ୍ତି କି ନାହିଁ, ଅନୁପାତ ଇତ୍ୟାଦିରେ ରକ୍ଷା କରି ଲେଖିବାରେ ସହାୟତା ହୋଇଥାଏ। Option D is correct. ବୁଝିପାରିଲେ? ପୁସ୍ତକ ସହିତ ଶିଶୁର ସମ୍ପର୍କ କେତେବେଳେ ବଢ଼େ? କେତେବେଳେ ହେବ ଏଠି? କେତେବେଳେ ବଢ଼େ ନା ଶୁଣିଲା ବେଳେ, ନା କହିବା ବେଳେ, ନା ପଢ଼ିଲା ବେଳେ, ନା ଲେଖିବା ବେଳେ? ଦେଖନ୍ତୁ ଟିକେ, କେତେବେଳେ ପୁସ୍ତକ ସହିତ ଶିଶୁର ସମ୍ପର୍କ କେତେବେଳେ ବଢ଼ିବ? ଶୁଣିଲା ବେଳେ ନା କହିଲା ବେଳେ? କୁହନ୍ତୁ, ନିଜେ କୁହନ୍ତୁ। ପୁସ୍ତକ ସହିତ ଆମେ ବହିଟା ପଢ଼ିଲେ ସିନା ଆମର ବହି ସହିତ ଆମର ଇଏଟା ବନ୍ଧୁତା ବଢ଼ିବ, ବୁଝିପାରିଲେ ନା? ସମ୍ପର୍କ ବଢ଼ିବ। ଅବଭିୟସଲି ପୁସ୍ତକ ସହିତ ଆମେ ପଢ଼ିଲା ବେଳେ ହିଁ ବଢ଼ିବ। ବୁଝିପାରିଲେ? ଅପସନ୍ କ'ଣ ହେଇଯିବ? ଅପସନ୍ ସି is correct, ପଢ଼ିଲା ବେଳେ। ଲାଷ୍ଟ କ୍ୱେଶ୍ଚନ୍, କେଉଁ ପ୍ରକାର ପ୍ରଶ୍ନରେ ବିକଳ୍ପ ଉତ୍ତର ଦିଆଯାଏ ନାହିଁ? ଦେଖନ୍ତୁ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କ'ଣ? ଲଙ୍ଗ କ୍ୱେଶ୍ଚନ୍ ଯେଉଁଟା, ଲଙ୍ଗ କ୍ୱେଶ୍ଚନ୍ ଆପଣ ତ ଅପସନ୍ ଦେଇଦେଇଥିବେ, ଏଇ ଯେଉଁ କ୍ୱେଶ୍ଚନ୍ ଦେଇଦେବେ, ସେଇଥିରେ କ'ଣ ନା କହିବେ କି ଏତିକି ୱାର୍ଡ଼ରେ ଲେଖନ୍ତୁ। ଲଙ୍ଗ କ୍ୱେଶ୍ଚନ୍, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସେଟା ହେଲା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ କ'ଣ? ଯେଉଁ ମାନେ ଦେଇଥିବ କି 2 ମାର୍କିଆ କ୍ୱେଶ୍ଚନ୍, ଯେଉଁଟାକି ଲଙ୍ଗ କ୍ୱେଶ୍ଚନ୍ 5 ମାର୍କିଆ, 10 ମାର୍କିଆ, 2 ମାର୍କିଆ କ୍ୱେଶ୍ଚନ୍ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପ୍ରୟୋଗମୂଳକ ମାନେ ଯେଉଁ ପ୍ରାକ୍ଟିକାଲ କ୍ୱେଶ୍ଚନ୍, ସେଥିରେ କ'ଣ ଅପସନ୍ ଦେବେ? ଅପସନ୍ ନାହିଁ। ବସ୍ତୁନିଷ୍ଠ ପ୍ରଶ୍ନ ଯେଉଁଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ହିଁ ଆପଣ ବିକଳ୍ପରେ ଉତ୍ତର ଦେବେ। ଦେଖନ୍ତୁ, ଏଇଟା ଇଂଲିଶରେ ମୁଁ ଏଥିପାଇଁ କହିଲି, କାରଣ ଏଇଟା ଇଂଲିଶ ପେଡ଼ାଗୋଜିରେ ବି ଅଛି, ସେଥିପାଇଁ ଇଂଲିଶ ପେଡ଼ାଗୋଜି ଦେଇଥିବ ମଲ୍ଟିପୁଲ୍ ଚଏସ୍, ବୁଝିପାରିଲେ ତ? ଅପସନ୍ କ'ଣ ଅଛି? Option D is correct. Sorry, ଦିଆଯାଏ ନାହିଁ ପଚାରିଛି, ଦିଆଯାଏ ନାହିଁ, ଦିଆଯାଏ। ଦେଖନ୍ତୁ, ମୁଁ ଏଇଠି ବି ସେଇଥିପାଇଁ କହୁଛି ନାହିଁ, ନଟ୍, ଏଇ ଯେଉଁ କ୍ୱେଶ୍ଚନ୍ ଥିବ ଆପଣ ଅଣ୍ଡରଲାଇନ୍ କରିଦେବେ, ଦେଲେ ଆପଣଙ୍କୁ ଇଜି ହିଁ ହେବ। ନହେଲେ ଜାଣିଥିବା କ୍ୱେଶ୍ଚନ୍ ବି ଭୁଲ କରିଦେଇ ଆସିବେ, ଇଜି କ୍ୱେଶ୍ଚନ୍ ହିଁ। ତେଣୁ ଅପସନ୍ ଏ is correct ହେବ, ଅପସନ୍ ଡି ନୁହଁ। କାରଣ ଦୀର୍ଘ ଉତ୍ତର ପ୍ରଶ୍ନରେ ଆପଣ ଦେବେ ନାହିଁ ବିକଳ୍ପ, କିଛି ଇଏ ନାହିଁ, ଆପଣଙ୍କୁ ଲେଖିବାକୁ ପଡ଼ିବ। ବୁଝିପାରିଲେ? ଏଥିରେ ଅପସନ୍ କ'ଣ ହେଲା? Option A is correct. ଏତେ ସମୟ ଦେଖିଲେ, କେତେ 20ରୁ କେତେ ମାର୍କ ରଖିଲେ ଆପଣ ନିଶ୍ଚିତ କୁହନ୍ତୁ। ଏତେ ସମୟ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। Thank you for watching.